ବର୍ତ୍ତମାନ ଆମେ ଏମିତି ଏକ ଖବର ଉପରେ ନଜର ପକାଇବା। ଏ ଖବରଟି ଆପଣଙ୍କୁ ଚକିତ କରିଦେଇପାରେ, କାରଣ ଏ ଘଟଣାଟି ହିଁ ସେଇଭଳି। ବେଶୀ ଆପଣଙ୍କୁ ଆଉ ସସ୍ପେନ୍ସରେ ରଖୁନୁ, ଆମେ ଏ ଘଟଣା ସମ୍ପର୍କରେ ବିସ୍ତୃତ ସୂଚନା ଦେଇ ରଖୁଛୁ ଯେ ଆପଣମାନେ ଅନେକ ସମୟରେ ବର୍ତ୍ତମାନ ସମୟରେ ଦେଖିଥିବେ ଯେ ଧର୍ମକୁ ନେଇକି ବିଦ୍ୱେଷ ଦେଖାଯାଉଛି, ଧର୍ମକୁ ନେଇକି ନାନା କଥା ବା ନାନା ପ୍ରକାର ଯେତେବେଳେ ଘଟଣାକ୍ରମ ସାମ୍ନାକୁ ଆସୁଛି, ସେତେବେଳେ କେନ୍ଦ୍ରାପଡ଼ାର ଏଇ ଦୁଇ ଭଉଣୀ ଯିଏକି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି, ଅନ୍ୟମାନଙ୍କୁ ପ୍ରେରଣା ଦେଇଛନ୍ତି ବା ସର୍ବଧର୍ମ ସମନ୍ୱୟର ଗୋଟେ ବାର୍ତ୍ତା ଦେଇଛନ୍ତି। ଏ ଦୁଇ ଭଉଣୀ ହେଉଛନ୍ତି ମୁସଲିମ, କିନ୍ତୁ ଏମାନେ ଯେଉଁଭଳି ଭାବରେ ହିନ୍ଦୁ ମନ୍ତ୍ର ପାଠ କରୁଛନ୍ତି ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ବେଦ ପାଠ, ଗଣେଶ ବନ୍ଦନା ସବୁ କିଛି ଏମାନଙ୍କ ମୁହଁରେ, ଏମାନେ ସବୁ କିଛିକୁ ଗାନ କରୁଛନ୍ତି। ଏ ଦୁଇ ଭଉଣୀ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଘାଗରା ଗାଁର। ଜଣେ ଦଶମ ଶ୍ରେଣୀର ଛାତ୍ରୀ ଏବଂ ଆଉ ଜଣେ ହେଉଛନ୍ତି ଯୁକ୍ତ ଦୁଇର। ଏମାନଙ୍କର ଧର୍ମ ଅଲଗା, କିନ୍ତୁ ଏମାନେ ଯେଉଁଭଳି ଭାବରେ ଯେଉଁ ବେଦ ପାଠ କରୁଛନ୍ତି, ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ତାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଏ ଦୁଇ ଭଉଣୀଙ୍କର ବର୍ତ୍ତମାନ ଏଇ ଯେଉଁ ଦେଖୁଛନ୍ତି ଏଭଳି ମନ୍ତ୍ର ପାଠ, ତାହା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି। ତେବେ ଏଇ ଦୁଇ ଭଉଣୀ ପ୍ରତ୍ୟେକ ଦିନ ନମାଜ ପାଠ ବି କରନ୍ତି, ଆଲ୍ଲାହଙ୍କ ପ୍ରାର୍ଥନା ବି କରନ୍ତି। ଏଥିସହିତ ଏମାନେ ହିନ୍ଦୁ ଯେଉଁ ମନ୍ତ୍ର ରହିଛି, ଯେଉଁ ବେଦ ପାଠ ରହିଛି, ସେସବୁକୁ ମଧ୍ୟ ବେଶ ସୁନ୍ଦର ଭାବରେ ଉଚ୍ଚାରଣ କରନ୍ତି। ଆଖପାଖ ଲୋକ ବି ଏମାନଙ୍କର ଏଭଳି କଳାକୁ ଦେଖି ବେଶ ପ୍ରଶଂସା କରନ୍ତି। ସବୁଠୁ ବଡ଼ କଥା ହେଉଛି ଏମାନଙ୍କର ଏଭଳି କାର୍ଯ୍ୟରେ ୟାଙ୍କ ବାପା ମା କେବେ ଏମାନଙ୍କୁ ରୋକି ନାହାନ୍ତି, ବାରଣ କରିନାହାନ୍ତି। ତ ଏଇଟା ଗୋଟେ ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚାର ବିଷୟ ପାଲଟିଛି ସ୍ଥାନୀୟ ଅଞ୍ଚଳରେ। ବର୍ତ୍ତମାନ ସମୟରେ ଏଇ ଯେଉଁ ମୁସଲମାନ ଭଉଣୀ ଦୁଇ ଜଣ ରହିଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଜଣେ ହେଉଛନ୍ତି ସମଜାନା ଖାତୁନ, ଆଉ ଜଣେ ହେଉଛନ୍ତି ସାଇନାଜ ଖାତୁନ। ତେବେ ସମଜାନା ଆଉ ସାଇନାଜ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦୁଇ ଜଣଙ୍କର କାମ ସତରେ ଗୋଟେ ଅନ୍ୟମାନଙ୍କୁ ପ୍ରେରଣା ଦେଲା ଭଳି। ତେବେ କିଭଳି ଭାବରେ ଆପଣ ଏତେ ସବୁ ମନ୍ତ୍ର, ବେଦ ଏସବୁକୁ କେମିତି ମାନେ ଆହରଣ କଲେ, କେମିତି ଶିକ୍ଷା ଲାଭ କଲେ ଏବଂ କିଭଳି ଏତେ ସୁନ୍ଦର ଆପଣ ଉଚ୍ଚାରଣ କରିପାରୁଛନ୍ତି? ଗୋଟେ ମନ୍ତ୍ର ଉଚ୍ଚାରଣ କରନ୍ତୁ ଆଉ ସେଇଥିରୁ ଆରମ୍ଭ କରିବା। ସମଜାନା।
ଆଜ୍ଞା।
ଆଜ୍ଞା ସମଜାନା, ଆପଣ
ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ପ୍ରଥମେ କଳିଙ୍ଗ ଟିଭି ପ୍ରଣାମ ଜଣାଉଛି।
ଆଜ୍ଞା ସମଜାନା, ଆପଣ କନକ ନ୍ୟୁଜରେ ଅଛନ୍ତି। ସମଜାନା, ଗୋଟେ ଜିନିଷ ହେଉଛି କି ଆପଣ ଯୋଉ ମନ୍ତ୍ର ପାଠ କରୁଛନ୍ତି, ବେଦ ପାଠ କରୁଛନ୍ତି, ପ୍ରଥମେ ଆମ ଦର୍ଶକଙ୍କୁ ସେଇ ବେଦ ପାଠ ଟିକେ କରିକି ଶୁଣାନ୍ତୁ ବା ଯୋଉ ମନ୍ତ୍ର ପାଠ କରୁଛନ୍ତି ତାକୁ ଟିକେ ଗାଇକି ଶୁଣାନ୍ତୁ।
ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଗଣନାଥं ଗଣପତି ଗୁं ହବାମହେ କବିं କବୀନାମୁପମସ୍ତମସ୍ତଭ ଜ୍ୟେଷ୍ଠରାଜं ବ୍ରହ୍ମଣାं ବ୍ରହ୍ମଣସ୍ଥାନାं ସୁନୋ ନୋତି ବିସିହସାଦनं ପ୍रणो ଦେବୀ ସରସ୍ୱତୀ ବାଜେବି ବାଜେବିନତୁନ୍ ଧେନାବୈତ୍ରବତୁ। ଗଣେଶାୟ ନମଃ। ସରସ୍ୱତୀ ନମଃ। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।
ନିହାତି ସମଜାନା, ବହୁତ ବଢିଆ ଥିଲା। କୁହାଯାଏ ମନ୍ତ୍ର ଅଧାରୁ ତ ରୋକି ହେବନି, କିନ୍ତୁ ଆମର ସମୟ ବହୁତ ଯେହେତୁ କମ ରହିଛି, ତ ଆପଣଙ୍କ ସହିତ ଅଧିକ ଆଲୋଚନା କରିବୁ ସମଜାନା। ତେବେ ଯେଉଁଭଳି ଏତେ ସୁନ୍ଦର ଭାବରେ ଆପଣ ମନ୍ତ୍ର ଉଚ୍ଚାରଣ କଲେ, ପ୍ରକୃତରେ ଆପଣମାନଙ୍କୁ ନେଇକି ଯେଉଁ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ସାଇନାଜ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସାଇନାଜ, ଯେଉଁ ମନ୍ତ୍ର ପାଠ ବର୍ତ୍ତମାନ ସମୟରେ ଯେମିତି ଆପଣଙ୍କ ଭଉଣୀ ମଧ୍ୟ ଗାଉଥିଲେ, ଏଇସବୁକୁ ଆପଣ କେମିତି ଶିଖିଲେ, କେମିତି ଆଗ୍ରହ ପ୍ରକାଶ ପାଇଲା, କାହିଁକି ମନ୍ତ୍ର ଶିଖିବାକୁ ଆପଣ ଆଗ୍ରହ ପ୍ରକାଶ କଲେ?
ମୁଁ ପ୍ରଥମେ ଓଡ଼ିଶାବାସୀ କଳିଙ୍ଗ କନକ ନ୍ୟୁଜ୍ ମାଧ୍ୟମରେ ପ୍ରଣାମ ଜଣାଉଛି।
ଆଜ୍ଞା, ନିହାତି। ସାଇନାଜ, କେମିତି ଆଗ୍ରହ ପ୍ରକାଶ ପାଇଲା ଆପଣଙ୍କର ଏଇ ମନ୍ତ୍ର ପାଠ?
ମୁଁ ପ୍ରଥମରୁ ଆମେ ଓଡ଼ିଆ ଗାଁରେ ହିଁ ରହିଛୁ।
ନିହାତି। ତ ସାଇନାଜ, ଯେତେବେଳେ ଆପଣ ରହୁଥିଲେ
ତାପରେ ଷଷ୍ଠ ଶ୍ରେଣୀରୁ ମୁଁ
କୁହନ୍ତୁ।
ବାଳ ବିକାଶରୁ ଯାଇକି ସବୁ ମନ୍ତ୍ର ହିଁ ଶିଖିଲି।
ଓକେ, ତ ପୁଣି ଥରେ ଫେରିବା, ଯିଏ ରହିଛନ୍ତି ସାନାଜ ରହିଛନ୍ତି, ସମଜାନା ରହିଛନ୍ତି, ସମଜାନାଙ୍କ ପାଖକୁ ଫେରିବା। ସମଜାନା, ଆପଣମାନେ କେମିତି, ଯେମିତି ଆପଣଙ୍କ ଭଉଣୀ ମଧ୍ୟ କହୁଥିଲେ, ଆପଣମାନେ ଯେହେତୁ ସ୍କୁଲରେ ରହୁଥିଲେ, ସ୍କୁଲରେ ଯେହେତୁ ଓଡ଼ିଆ ଗାଁରେ ମଧ୍ୟ ରହୁଛନ୍ତି, ସେଥିପାଇଁ ଏଭଳି ଗୋଟେ ଶିକ୍ଷା ଲାଭ କରିଛନ୍ତି। କିନ୍ତୁ ଗୋଟେ ଆଗ୍ରହ କେମିତି ଆସିଲା? ବିନା ଆଗ୍ରହରେ କୌଣସି ଜିନିଷ ହେଇପାରେନି। କେମିତି ଆଗ୍ରହ ଆସିଲା ଆପଣଙ୍କର ଏଥିପ୍ରତି, ଆଉ କେତେ ଦିନ ଲାଗିଥିଲା ଏସବୁ ଶିଖିବା ପାଇଁ?
ସର୍ବପ୍ରଥମେ ମୁଁ ଶ୍ରୀ ଅଭିରାମ ନୋଡାଲ ଉଚ୍ଚ ଶିକ୍ଷାଶ୍ରମର ଛାତ୍ରୀ। ମୋ ସାଙ୍ଗ ପିଲାମାନେ, ଆଜ୍ଞା।
ହଁ, କୁହନ୍ତୁ।
ସାଙ୍ଗ ପିଲାମାନେ ଯେମିତି ଭଜନ ଗାଆନ୍ତି, ମୋତେ ଭାରି ଭଲ ଲାଗେ। ସେମାନେ ଗାଉଛନ୍ତି, କାହିଁ ମୁଁ କାହିଁ ଗାଇପାରିବିନି? ମୁଁ ତାଙ୍କ ପାଖରୁ ବହୁତ କିଛି ଶିଖି ଶିଖି ଆହୁରି ତାଙ୍କ ପାଖରୁ ଅଧିକା ହିଁ ଶିଖିଗଲି।
ତ ସମଝାନା, କେବେ କେହି ଅଟକେଇ ନାହାନ୍ତି?
ଆଉ ମୁଁ ସାଇରାମଙ୍କ ଭକ୍ତ। ନାଇଁ, ଘରେ କେହି ଏମିତି ବିରୋଧୀ କେହି କରିନାହାନ୍ତି, ବାବା କି ମା ବିରୋଧୀ କେହି କରିନାହାନ୍ତି।
ଆଚ୍ଛା, ତ ଗୋଟେ ଯେତେବେଳେ ଆପଣମାନେ ପ୍ରଥମେ କେମିତି ଆପଣମାନେ ଏତେ ସୁନ୍ଦର ମନ୍ତ୍ର ଉଚ୍ଚାରଣ କରିପାରୁଛନ୍ତି, ଏତେ ସୁନ୍ଦର ଭଜନ ଗାଇପାରୁଛନ୍ତି, ଏ ଘଟଣା କେମିତି ସାମ୍ନାକୁ ଆସିଲା?
ସାମ୍ନାକୁ ଆସିଲେ କି ମୁଁ ସାଇରାମଙ୍କ ଭକ୍ତ, ବାବାଙ୍କ ପାଖକୁ ଯାଏ, ବାଲବି କ୍ଲାସ୍ ଛାତ୍ରୀ। ମୁଁ ବାଲବି କ୍ଲାସ୍ରେ ମୁଁ କ୍ଲାସ୍ କରେ। ଭାଇଙ୍କର ପ୍ରଭାସ ଚନ୍ଦ୍ର ଜେନା, ସେ ଆମ ଟିଚର। ସେ ତାଙ୍କ ପାଖରେ ମୁଁ କିଛି ବହୁତ କିଛି ଶିଖିଛି। ସେ ମୋତେ ଶିଖେଇଛନ୍ତି ବହୁତ କିଛି। ସେଇଠୁ ହିଁ ବାବାଙ୍କ, ଆଜ୍ଞା।
ଆଜ୍ଞା, ନିହାତି ଭାବରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ତେବେ ବର୍ତ୍ତମାନ ସମୟରେ ସାଇନାଜଙ୍କ ପାଖକୁ ଯିବା। ସାଇନାଜ, ଆପଣଙ୍କ ମୁହଁରୁ ଗୋଟିଏ ଭଜନ ହେଉ ବା ମନ୍ତ୍ର, ତାହା ଶୁଣିବାକୁ ଚାହିଁବୁ। ସାଇନାଜ।
ମୁଁ ଭଜନ ବୋଲିବାକୁ ଚାହୁଁଛି।
ହଁ, ନିହାତି ଗାଆନ୍ତୁ।
ମତେ ଭସେଇ ଦେଲେ ଭସେଇ ଦିଅ ମୋହ ଦଧିରେ, ଏହି ଅଳେ ଶ୍ରୀ ଛାମୁରେ, ଏହି ଅଳେ ଶ୍ରୀ ଛାମୁରେ। ମତେ ବସେଇ ଦେଲେ ବସେଇ ଦିଅ ବଡ଼ ଦାଣ୍ଡରେ, ଏହି ଅଳେ ଶ୍ରୀ ଛାମୁରେ, ଏହି ଅଳେ ଶ୍ରୀ ଛାମୁରେ। ଯିବ ଯଦି ଯିବ ନୀଳାଚଳେ ଯାଅ, ଯିବ ଗଲା ବେଳେ ମୋ ତୁଣ୍ଡରେ ଥାଉ, ଜୟ ଜଗଦୀଶ ହରେ, ଏ ଆଳେ ସେ ଛାମୁରେ, ଏ ଆଳେ ସେ ଛାମୁରେ। ମା ପେଟରେ ମୁଁ ରହି ବଢ଼ିଥିଲି 10 ମାସ 10 ଦିନ, ତୁମରି ମହିମା ବୁଝିଲି ମଣିମା ଜନମିଲେ ଯେଉଁ ଦିନ। ଜନମ ପରେ ତ ଯମ ନେବା ପାଳେ, ଯମ ନେବା ପରେ ଦେହ ଦେବା ଜାଳେ, ପ୍ରଭୁ ତୁମ ସ୍ୱର୍ଗ ଦ୍ୱାରେ, ଏ ଆଳେ ସେ ଛାମୁରେ, ଏ ଆଳେ ସେ ଛାମୁରେ। ଏ ମୋ ଜୀବନ ସାରୁ ପତରରେ ଟଳମଳ ଟୋପେ ପାଣି, କେତେବେଳେ ଖସି ତଳେ ପଡ଼ିଯିବ ହେବ ନାହିଁ ଜମା ଜାଣି। ତମେ ମତେ ଦିନେ ଆଣିଥିଲ ଡାକି, ନବ ଯଦି ନିଅ ନେଇ ଯାଉ।
ନିହାତି ଭାବରେ ବହୁତ ବଢିଆ ଥିଲା ସମନାଜା ଆଉ ଯଦି ଦେଖିବା ସମଝାନା ଆଉ ସାଇନାଜ, ଆପଣ ଦୁଇ ଜଣ ବହୁତ ସୁନ୍ଦର ଗାଉଛନ୍ତି, ଏତେ ବଢିଆ ଗାଉଛନ୍ତି ଯେ ଆପଣମାନଙ୍କୁ ଅଟକେଇବାକୁ ବି ଇଚ୍ଛା ହଉନଥିଲା। କିନ୍ତୁ ଯେଉଁଭଳି ଭାବରେ ଆପଣ ଏତେ ସୁନ୍ଦର ଭଜନ ଗାଇଲେ, ଦି ଭଉଣୀ, ଆକ୍ଚୁଆଲି ଦି ଭଉଣୀ ମିଶିକି ଗାଇଲେ ଗୋଟେ ବହୁତ ଭଲ ଗାଇଲେ। ତ କ'ଣ କହିବେ ଯେ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ଗୋଟେ, ଯେତେବେଳେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯୋଉଠି ଧର୍ମକୁ ନେଇକି ଏତେ ବିଦ୍ୱେଷ ଦେଖାଯାଉଛି, ସେଠି ଗୋଟେ ଆପଣମାନେ ସମସ୍ତଙ୍କୁ ଭାଇଚାରାର ବାର୍ତ୍ତା ଦେଉଛନ୍ତି, ତ ସେ ନେଇ କ'ଣ କହିବେ? ଏବଂ ଆଉ ଗୋଟେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, କାରଣ ଆପଣମାନଙ୍କ ଭଏସ୍ ବହୁତ ବଢ଼ିଆ, ଏତେ ସୁନ୍ଦର ଗାଉଛନ୍ତି ଆପଣ, କୌଣସି ଇଏରୁ ବି ଜଣା ପଡ଼ୁନି। ତ ନିହାତି ଭାବରେ ଆମେ ଭାବୁଛୁ ଯେ ଆମ ଦର୍ଶକମାନେ ବି ସେତିକି ଭଲ ପାଉଥିବେ ଆପଣଙ୍କ ଗୀତ। ତ ଆଉ ଗୋଟେ ଭଜନ ବା ଜଣା ଯୋଉଟା ଆପଣଙ୍କୁ ଭଲ ଲାଗେ, ଆପଣ ଆଉ ଗୋଟେ ଗୀତ ଗାଇବେ କି?
ଆଜ୍ଞା।
ଆଜ୍ଞା।
ଜାଣେ ନାହିଁ ମୁଁ ଗୀତ ଗୋବିନ୍ଦ, ଜାଣେ ନାହିଁ ଭାଗବତ, ଜାଣିଛି ଖାଲି ଗରୁଡ଼ ପଛେ ଗାଇବାକୁ ତୋର ଗୀତ। ନେ ନାଢ଼ିଆ ଜଗା କାଳିଆ, ନେ ନାଢ଼ିଆ ଜଗା କାଳିଆ, ବଢ଼େଇ ଦେ ରେ ତୋରି ହାତ, ମୁଁ କୁନି ଭକତ, ମୁଁ କୁନି ଭକତ, ମୁଁ କୁନି ଭକତ, ମୁଁ କୁନି ଭକତ। ପିଲାଦିନୁ ମା କୋଳୁ ଦେଖିଛି ରେ ତତେ, ଲାଗିଲୁ କାହିଁକି ଏତେ ନିଜର ତୁ ଏତେ? ତୋର ନାଲି ଚହଟିଆ ହସ, ତୋର ରଙ୍ଗଳି ଫୁଲିଆ ବେଶ, ତୋର ନାଲି ଚହଟିଆ ହସ, ତୋର ରଙ୍ଗଳି ଫୁଲିଆ ବେଶ, ଆଣେ କାଇଁ ତତେ କହୁଛି ସତ, ମୁଁ କୁନି ଭକତ, ମୁଁ କୁନି ଭକତ, ମୁଁ କୁନି ଭକତ।
ବହୁତ ହି ବଢିଆ ଥିଲା ସମଝନା ଆଉ ସାଇନାଜ, ଆପଣ ଦି ଜଣ ଏତେ ସୁନ୍ଦର ଗାଉଛନ୍ତି ଯେ ଆପଣମାନଙ୍କୁ ଅଟକେଇବାକୁ ଇଚ୍ଛା ହଉନି, କିନ୍ତୁ ଆମର ସମୟ ଆମକୁ ବାଧା ଦଉଛି। କିନ୍ତୁ ବହୁତ ହି ବଢିଆ ଗାଉଛନ୍ତି ଆପଣ ଦୁଇ ଭଉଣୀ, ଏତେ ସୁନ୍ଦର ଗାଉଛନ୍ତି। ପ୍ରକୃତରେ ଆପଣମାନଙ୍କୁ ନେଇ ଏତେ ଚର୍ଚ୍ଚା, ସ୍ଥାନୀୟ ଅଞ୍ଚଳରେ ଏତେ ଚର୍ଚ୍ଚା ଆମେ ଶୁଣିଥିଲୁ, କିନ୍ତୁ ବାସ୍ତବରେ ଆପଣମାନେ ଯେଉଁଭଳି ଗୀତ ଗାଇଲେ, ଏତେ ସୁନ୍ଦର ଗୀତ ଗାଉଛନ୍ତି, ତ ନିହାତି ଭାବରେ ଗୋଟେ ଅନ୍ୟମାନଙ୍କ ପାଇଁ ଆପଣ ବର୍ତ୍ତମାନ ସମୟରେ ସମାଜରେ ପ୍ରେରଣା ସାଜିଛନ୍ତି। ଯୋଉଠି ଧର୍ମକୁ ନେଇକି ଏତେ ପ୍ରକାର ବିଦ୍ୱେଷ ଦେଖାଯାଉଛି, ସେଠି ଆପଣ ଗୋଟେ ସର୍ବଧର୍ମ ସମନ୍ୱୟ ବା ଭାଇଚାରାର ବାର୍ତ୍ତା ବାଣ୍ଟିଛନ୍ତି। ଆପଣମାନେ ଆହୁରି ଆଗକୁ ଯାଆନ୍ତୁ, ସଫଳ ହୁଅନ୍ତୁ, ଏତିକି ହିଁ ଆମେ କନକ ନ୍ୟୁଜ୍ ତରଫରୁ ଆପଣମାନଙ୍କ ପାଇଁ କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ ସମଝାନା ଆଉ ସାଇନାଜ, ଆପଣମାନେ ଆମ ସହିତ ଆସିଲେ, ସମୟ ଦେଲେ, ଏତେ ସୁନ୍ଦର ଗୀତ ଗାଇଲେ।